ସରକାରୀ ଅଧିକାରୀଙ୍କ ଇଂରାଜୀ ପ୍ରୀତି ଛାଡୁନି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଓଡ଼ିଶାରେ ସରକାରୀ କାର୍ଯ୍ୟ ହେବ ବୋଲି ଘୋଷଣା କରାଯାଇଥିଲା। 2024 ଜୁଲାଇରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ବ୍ୟବହାର କରାଯିବା ସହିତ ନଥିପତ୍ର ମଧ୍ୟ ଓଡ଼ିଆରେ ଲେଖାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ଏକ ବର୍ଷ ବିତିବାକୁ ବସିଥିଲେ ମଧ୍ୟ ଏହାକୁ କୌଣସି ବିଭାଗ ପାଳନ କରୁନଥିବା ପରିଲକ୍ଷିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଭାଗ ବିଜ୍ଞପ୍ତି, ଚିଠି ଓ ନିର୍ଦ୍ଦେଶନାମାରେ ଇଂରାଜୀ ବ୍ୟବହାର କରୁଛନ୍ତି। ସବୁ ବିଭାଗ ପକ୍ଷରୁ ଏନେଇ ପୃଥକ ଭାବରେ ମାର୍ଗଦର୍ଶିକା ଜାରି କରାଯାଇଥିଲା। ଏଥିରେ ଚିଠି, ବିଜ୍ଞପ୍ତି ଓ ନିର୍ଦ୍ଦେଶନାମାରେ ଓଡ଼ିଆ ଭାଷା ବ୍ୟବହାର ପାଇଁ କୁହାଯାଇଥିଲା। ଇତିମଧ୍ୟରେ ପ୍ରାୟ 10 ମାସ ଅତିକ୍ରମ କରିଥିଲେ ମଧ୍ୟ ସବୁ ବିଭାଗରେ ଓଡ଼ିଆ ଭାଷା ବ୍ୟବହାର ହୋଇପାରୁନି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଲୋକ ଦେଖାଣିଆ କିଛି ବିଭାଗ ଓଡ଼ିଆରେ କିଛିଦିନ ଚିଠିପତ୍ର ଲେଖାଲେଖି କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁଣି ଥରେ ପୂର୍ବ ଭଳି ଇଂରାଜୀକୁ ବ୍ୟବହାର କରାଯାଉଛି। ଓଡ଼ିଶାରେ ଓଡ଼ିଆରେ ଶାସନ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍ତରରେ ଓଡ଼ିଆ ଭାଷାକୁ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ମଧ୍ୟ ସରକାରୀ ଅଧିକାରୀମାନେ ଏହାକୁ ଉପେକ୍ଷା କରିଚାଲିଛନ୍ତି। ଏସବୁ ପରେ ମଧ୍ୟ ଉକ୍ତ ବିଭାଗୀୟ ଅଧିକାରୀମାନଙ୍କୁ କୌଣସି କାରଣ ଦର୍ଶାଅ ନୋଟିସ୍ ନାହିଁ କି ଦଣ୍ଡ ବିଧାନ ମଧ୍ୟ ନାହିଁ। ତେଣୁ ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର ନିୟମକୁ କେହି ଖାତିର କରୁନାହାନ୍ତି କି ଓଡ଼ିଆ ଭାଷା ବ୍ୟବହାର କରିବାକୁ ଆନ୍ତରିକତା ପ୍ରକାଶ କରୁନାହାନ୍ତି ବୋଲି ଓଡ଼ିଶାରେ ଓଡ଼ିଆରେ ସରକାରୀ କାର୍ଯ୍ୟ କରିବାକୁ ଦାବି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଲୋକସେବା ଭବନ ଠାରୁ ଆରମ୍ଭ କରି ଅନ୍ୟ ସରକାରୀ କାର୍ଯ୍ୟାଳୟରେ ସମାନ ସ୍ଥିତି ଦେଖିବାକୁ ମିଳିଛି। ସରକାର ନିର୍ଦ୍ଦେଶନାମା ଜାରି କରି ନିଜ ଦାୟିତ୍ୱ କରିଦେଇଥିବା ବେଳେ ଏହା କିଭଳି କାର୍ଯ୍ୟକାରୀ ହେବ ସେ ନେଇ କୌଣସି ପ୍ରଚେଷ୍ଟା ନାହିଁ। ଅପରପକ୍ଷେ ଯେଉଁମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଦଣ୍ଡ ବିଧାନ ମଧ୍ୟ ନାହିଁ। ଫଳସ୍ୱରୂପ ଚିରାଚରିତ ଢଙ୍ଗରେ ପ୍ରାୟ ସବୁ ବିଭାଗ ଇଂରାଜୀ ଭାଷା ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ଓଡ଼ିଆ ଭାଷା ବହୁଳ ଭାବେ ବ୍ୟବହାର ହୋଇପାରୁନାହିଁ। ଆଇନ, ଉଚ୍ଚଶିକ୍ଷା, ଜିଏ, ପିଜି, ଶିଳ୍ପ, ଶକ୍ତି, କୃଷି, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ଆଦି ବିଭାଗରେ ବହୁଳ ଭାବରେ ଇଂରାଜୀକୁ ବ୍ୟବହାର କରାଯାଉଛି। ଭାଷା ଭିତ୍ତିରେ ଗଠନ ହୋଇଥିବା ରାଜ୍ୟରେ ଓଡ଼ିଆ ଭାଷା ପ୍ରଶାସନିକ କାର୍ଯ୍ୟରେ ବ୍ୟବହାର ହୋଇପାରୁନି। ଏହାକୁ ନେଇ ଭାଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି।